ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଏମିତି ଏକ ଚମତ୍କାର ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ପ୍ରୟୋଗଟିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣଙ୍କର ବଶରେ ରଖିପାରିବେ ବା ତାହାକୁ ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଯଦି ବି ଆପଣଙ୍କର ପ୍ରେମ ଯଦି ବି ଭାଙ୍ଗି ଯାଇଛି ବା ଆପଣଙ୍କର ଲଭ୍ ଯଦି ବି ବ୍ରେକଅପ୍ ହୋଇଯାଇଛି ବା ଆପଣମାନେ ଯେକୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ସେଇ ଝିଅଟି ଆପଣଙ୍କୁ ଭଲ ପାଉନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ ଯଦି ବି କରିଦେବେ, ତାହେଲେ ଦେଖିବେ ସେଇ ଝିଅଟି ଆପଣଙ୍କର ପ୍ରେମରେ ପାଗେଳି ହୋଇଯିବ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେଇ ଭାଇ ଓ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ, ଯାହାକି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ କିମ୍ବା ଆପଣଙ୍କର ପ୍ରେମ ସମସ୍ୟା କିମ୍ବା ଆପଣଙ୍କର love problem, job problem, marriage problem, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଇଟା ସଲ୍ଭ କରିବା ପାଇଁ ଆମରି ପାଖରେ ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଏହି ତାବିଜ ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ, ଯାହାକି ଆପଣମାନେ ଆମ ଏଇ ନମ୍ବରରେ କଲ୍ କରିକି ଆମ ସହିତ କଥା ହେବାକୁ ପଡ଼ିବ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ଅପମାର୍ଗ ଗଛ। ତ ଆପଣମାନେ ଆସନ୍ତା ଅମାବାସ୍ୟା ଦିନ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ ଏବଂ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ନିମନ୍ତ୍ରଣ କରିସାରିଲା ପରେ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ତାହାକୁ ଗୋଟିଏ ପାତ୍ରରେ କିଛି ଗଙ୍ଗା ଜଳରେ ତାହାକୁ ଧୋଇଦେବେ ଏବଂ ଧୋଇଦେଲା ପରେ ତାହାକୁ ଗୋଟିଏ ରୂପାର ଡେଉଁରିଆ ଭିତରେ ଭର୍ତ୍ତି କରିଦେବେ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ଆପଣମାନେ ଆପଣଙ୍କର ବଶରେ ରଖିବା ପାଇଁ ଚାହୁଁଥିବେ, ତାରି ନାମ 7 ଥର ଉଚ୍ଚାରଣ କରିବେ ଏବଂ ସେଇ ରୂପାର ଡେଉଁରିଆରେ ଗୋଟିଏ ନାଳି ସୂତା ଲଗେଇକି ତାହାକୁ ଆପଣଙ୍କର ଅଣ୍ଟାରେ ବାନ୍ଧିଦେବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ ବା ବଶୀକରଣ କରିଛନ୍ତି, ତାରି ପାଖକୁ ଟିକିଏ ଚାଲିଯିବେ ଏବଂ ସେଇ ବ୍ୟକ୍ତିଟି ଯଦି ବି ଆପଣଙ୍କୁ ଦେଖି ନେବ, ତାହେଲେ ଦେଖିବେ ସେହି ବ୍ୟକ୍ତିଟି ଆପଣଙ୍କର ପାଖକୁ ସାଙ୍ଗେ ସାଙ୍ଗେ ଚାଲି ଆସିବ ଏବଂ ଆପଣଙ୍କର ସହିତ କଥା ହେବାକୁ ଲାଗିବ। ଏବଂ ଆପଣଙ୍କର ଯଦି ବି ପ୍ରେମ ଭାଙ୍ଗି ଯାଇଛି ବା ସେଇ ଝିଅଟି ଆଉ କାହା ପ୍ରେମରେ ପଡ଼ିଯାଇଛି, ତାହେଲେ ଦେଖିବେ ସେଇ ପୁଅକୁ ଧୋକା ଦେଇକି ଆପଣଙ୍କର ପ୍ରେମରେ ପାଗେଳି ହୋଇଯିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।